ଦର୍ଶକ ବନ୍ଧୁ, କିଛି ଦିନ ଆଗରୁ ଆମେ ଖବର ଦେଇଥିଲୁ କି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଛନ୍ତି, ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ଆଳାପ ରହିଛି ଏବଂ ଏହା ପରେ ପରେ ଏକ ବେପାରକୁ ନେଇ ଯେଉଁଭଳି ଗଣିତ ସାମ୍ନାକୁ ଆସିଛି, ଏଥିରେ ଆପାତତଃ ରୁଷକୁ ବଞ୍ଚେଇ ପାରିଛି ଭାରତ। ଆପଣ ଚିନ୍ତା କରନ୍ତୁ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କଲେ, ରଷିଆକୁ ଏକ ସଙ୍କଟରୁ ଭାରତ ଉଦ୍ଧାର କରିବାକୁ ଯାଉଛି। ଏଇ ଯେଉଁ ରୋଚକ ପ୍ରସଙ୍ଗ, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଏକ ରକମ ଗୋଟିଏ ଘଟଣା ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆପଣ ବିଗତ ଦିନର 8-10 ବର୍ଷର ଇତିହାସକୁ ଦେଖିବେ, ତାହେଲେ ମୋଟାମୋଟି ଚାଇନା ଅଷ୍ଟ୍ରେଲିଆ ଠାରୁ, ମଙ୍ଗୋଲିଆ ଠାରୁ, କାନାଡ଼ା ଠାରୁ, ଆମେରିକା ଠାରୁ କୋଇଲା ମଗାଇଥାଏ ଏବଂ ସବୁଠାରୁ ବ୍ୟାପକ ମାତ୍ରାରେ ଅଷ୍ଟ୍ରେଲିଆ ଠାରୁ କୋଇଲା ମଗାଇଥାଏ ଚୀନ। ଏଭଳି ସ୍ଥିତିରେ 2020 କୋଭିଡ ମହାମାରୀ ସମୟରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ବକ୍ତବ୍ୟ ସହ ଅଷ୍ଟ୍ରେଲିଆର ସମର୍ଥନ ରହିଲା, ସେତେବେଳେ ବ୍ୟାପକ ମାତ୍ରାରେ ଅଷ୍ଟ୍ରେଲିଆରୁ ଆମଦାନୀ କରୁଥିବା ବାର୍ଲି ଉପରେ, କଟନ ଉପରେ, କୋଇଲା ଉପରେ ଚୀନ ପ୍ରତିବନ୍ଧକ ଲଗାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 2021 ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ବଳବତ୍ତର ରହିଥିଲା। କିନ୍ତୁ ଏହା ପରେ ପରେ ଭାରତ ଏହାର ସୁଯୋଗ ନେଇ ଅଷ୍ଟ୍ରେଲିଆରୁ କୋଇଲା ମଗାଇବା ଆରମ୍ଭ କରିଥିଲା। ଆପାତତଃ ଏତିକି ବେଳେ ଏହି ବ୍ୟାପାର ଜୋର ଧରିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଚୀନ ଯେତେବେଳେ 2023 ମାର୍ଚ୍ଚ ମାସରୁ ଅଷ୍ଟ୍ରେଲିଆ ଉପରେ ପ୍ରତିବନ୍ଧକ ହଟେଇଲା, ସେତେବେଳେ ଅଷ୍ଟ୍ରେଲିଆ ଲଗାତାର ଭାବରେ ଏବେ ଚୀନକୁ କୁକିଂ କୋଲ୍ ବା କୋଇଲା ଯୋଗାଇବା ଆରମ୍ଭ କରିଦେଇଛି ଏବଂ ଏଭଳି ବ୍ୟାପାରିକ ସୂତ୍ର ଖୋଜି ବିଆର୍ଆଇ ପ୍ରକଳ୍ପର ଯେଉଁ ଉତ୍ସବ ହେଉଥିଲା, ଏଥିରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚୀନ ନିମନ୍ତ୍ରଣ କରିଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଏ ବୈଠକରେ ରୁଷ ମଧ୍ୟ ଯୋଗ ଦେଇଥିଲା। ଯେତେବେଳେ ଅଷ୍ଟ୍ରେଲିଆ ଠାରୁ କୋଇଲା ମିଳୁନଥିଲା, ସେତେବେଳେ ରଷିଆ ଠାରୁ ଚୀନ କୋଇଲା ମଗାଇବା ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆର ଦ୍ୱାର ଖୋଲିଲା, ରଷିଆ ଠାରୁ କୋଇଲା ମଗାଇବା ଏକଦମ କମ୍ କରିଦେଇଥିଲା ଚୀନ। ଗତ 8 ମାସର ଯଦି ଗ୍ରାଫକୁ ଦେଖାଯାଏ, ସବୁଠାରୁ କମ୍ କୋଇଲା ଆମଦାନୀ ରଷିଆ ଠାରୁ ଚୀନ କରିଛି। ଏଭଳି ସ୍ଥିତିରେ ରଷିଆର ଆଉ ଯେଉଁ ଏକ ପ୍ରକଳ୍ପ, ଯାହାକି ସାଇବେରିଆ 2, ଅର୍ଥାତ୍ ଏହି ପାଇପଲାଇନ୍ ଯୋଗେ ସିଧାସଳଖ ଚୀନ ଏବଂ ରୁଷିଆକୁ ଯୋଗାଯୋଗ କରାଯାଇ ଏହା ଜରିଆରେ ଗ୍ୟାସର ବେପାର କରିବା ପାଇଁ ପୁଟିନଙ୍କର ଯେଉଁ ରଣନୀତି ଥିଲା, ଯେଉଁଥିରେ ପ୍ରାୟ ପ୍ରତ୍ୟେକ ଦିନ 98 ମିଲିୟନ କ୍ୟୁବିକ୍ ମିଟରର ଗ୍ୟାସ୍ ରପ୍ତାନୀ ହେବାର ବେପାର ଥିଲା, ଏଥିରେ ମଧ୍ୟ ଧରାଛୁଆଁ ଦେଲା ନାହିଁ ଚୀନ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଭାରତ ଅଷ୍ଟ୍ରେଲିଆ ଠାରୁ ଯେଉଁ କୋଇଲା ମଗାଉଥିଲା, ଏବେ ଚୀନକୁ କୋଇଲା ରପ୍ତାନୀ କରିବା ପରେ ପରେ ଭାରତକୁ ଆସୁଥିବା ଅଷ୍ଟ୍ରେଲିଆର କୋଇଲାର ସିପମେଣ୍ଟରେ ପ୍ରବଳ ବ୍ୟାଘାତ ଦେଖାଦେବା ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ରଷିଆ ଯେଉଁଭଳି ଭାବରେ ଚୀନରୁ ଧକ୍କା ଖାଇଥିଲା, ଏହା ପରେ ପରେ ଭାରତ ଏବେ ରୁଷରୁ କୋଇଲା ଆମଦାନୀ କରିବା ପାଇଁ ଯୋଗାଯୋଗ ଆରମ୍ଭ କରିଛି, ତା ବି ଅଷ୍ଟ୍ରେଲିଆ ଠାରୁ ଡିସକାଉଣ୍ଟ ଦରରେ ବା ରିହାତି ଦରରେ। ସମ୍ଭବତଃ ଏହି ଚୁକ୍ତି ଅନୁଯାୟୀ ରଷିଆର ଯେଉଁ କୋକିଂ କୋଲ୍ ଭାରତକୁ ଆସିବା ପାଇଁ ଯାଉଛି, ଏଥିରେ ଭାରତର ହିଁ ନିଶ୍ଚିତ ମାତ୍ରାରେ ଲାଭ ରହିଛି, କାରଣ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ଷ୍ଟିଲ୍ ଏକ୍ସପୋର୍ଟର ବା ରପ୍ତାନିକାରୀ ଦେଶ। ଏଭଳି ସ୍ଥିତିରେ ଷ୍ଟିଲ୍କୁ ନିର୍ମାଣ କରିବା ପାଇଁ କୁକିଂ କୋଲ୍ର ବା କୋଇଲାର ଯେଉଁ ଆବଶ୍ୟକତା ରହିଥାଏ, ତାହା ସମ୍ଭବତଃ ଅଷ୍ଟ୍ରେଲିଆ ଏବଂ ରଷିଆରେ ହିଁ ମିଳିବାର ସୁବିଧା ସୁଯୋଗ ରହିଛି। ଏଭଳି କ୍ଷେତ୍ରରେ ଅଷ୍ଟ୍ରେଲିଆ ନିଜ ଦାମରୁ $350 ଉର୍ଦ୍ଧ୍ୱ କରିଥିବା ବେଳେ ରଷିଆ ଏହାଠାରୁ ଯଥେଷ୍ଟ ରିହାତି ଦରରେ ଭାରତକୁ କୋଇଲା ଯୋଗାଇ ଦେବ ବୋଲି ଏବେ ଆପାତତଃ ଜଣାପଡ଼ିଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଘଟଣା ମଧ୍ୟ ଆପଣଙ୍କୁ ଚକିତ କରିବ। ନିକଟରେ ଭାରତରେ ଆୟୋଜିତ ହେଉଥିବା ଏକ ଦିବସୀୟ କ୍ରିକେଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଫାଇନାଲ ମ୍ୟାଚ୍ରେ ଭାରତ ହାରିଥିଲା। ଏଥିରେ ଭାରତୀୟମାନେ ଯେତେ ଦୁଃଖ ପ୍ରକାଶ କରିଥିଲେ, ଏହାରି ତୁଳନାରେ ବାଂଲାଦେଶରୁ ଆସିଥିବା ଏକ ଭିଡ଼ିଓକୁ ଦେଖିଲେ ଜଣାପଡ଼େ କି ଏମାନେ ଭାରତର ହାରିବାକୁ ଯେମିତି ଭାବରେ ଉତ୍ସବ ରୂପରେ ମନାଇଥିଲେ, ଅଷ୍ଟ୍ରେଲିଆର ଜିତିବାକୁ ସେତିକି ଗୁରୁତ୍ୱ ଦେଇନଥିଲେ। ତେବେ ପ୍ରଶ୍ନ ଉଠିଲା, ସତରେ କ'ଣ ବାଂଲାଦେଶରେ ରହୁଥିବା ଏକ ବହୁ ଭାଗ ଜନତା ଭାରତକୁ ଘୃଣା କରନ୍ତି ନା ଭାରତୀୟମାନଙ୍କୁ ଘୃଣା କରନ୍ତି? ଏ ସମ୍ବନ୍ଧରେ ମଧ୍ୟ ଏକ ବଡ଼ ବିଶ୍ଳେଷଣ ରହିଛି। ବାଂଲାଦେଶକୁ ଭାରତ ଯେତେବେଳେ ବି ଆବଶ୍ୟକତା ପଡ଼ିଛି, ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇଛି। ବ୍ୟାପାରିକ କ୍ଷେତ୍ରରେ ଯଦି ଦେଖିବା, ଭାରତ ଏବଂ ବାଂଲାଦେଶ ସବୁଠାରୁ ବଡ଼ ଯୋଡ଼ିଦାର। ଏହା ଛଡ଼ା ବାଂଲାଦେଶରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଭାରତର ଏକ ବଡ଼ ଯୋଗଦାନ ରହିଛି। ଏଭଳିକି ଔଷଧ କ୍ଷେତ୍ରରେ ଖାସ କରି କୋଭିଡ ସମୟରେ ଭାରତଠାରୁ ବ୍ୟାପକ ମାତ୍ରାରେ ବାଂଲାଦେଶକୁ ଭ୍ୟାକ୍ସିନ୍ ମଧ୍ୟ ଯୋଗାଇ ଦିଆଯାଏ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ବାଂଲାଦେଶ ଦେଶ ହିସାବରେ ଗର୍ବ କରୁଛି, ଏହାର ନିର୍ମାଣ ହିଁ ଭାରତ ଦ୍ୱାରା ହେଇଛି। ଏଭଳି ସ୍ଥିତିରେ ଭାରତର ପରାଜୟକୁ ବାଂଲାଦେଶର ଜନତାମାନେ ଅତି ଗର୍ବର ସହ, ଉତ୍ସବର ସହ ମନାଉଥିବା ସମ୍ଭବତଃ ଅନେକ ଭାରତଙ୍କୁ ଯେତିକି ବ୍ୟଥା ଦେଇଛି, ସେତିକି ଚକିତ କରିଛି।
ଏହା ପଛର କାରଣକୁ ଯଦି ଆମେ ଦେଖିବା, ତାହେଲେ ଏହା ପଛରେ ଏକ ଥିଓରି ବା ଅନୁଶୀଳନକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ତାହା ହେଉଛି ଦ ମେକ୍ସିକାନ ସିଣ୍ଡ୍ରୋମ୍। ଏହାର ଅର୍ଥ ହେଲା ଆମେରିକା ତଳେ ଥିବା ଏକ ଅଞ୍ଚଳ ଯାହାର ନାଁ ମେକ୍ସିକୋ। ବ୍ୟାପକ ଅର୍ଥନୀତି ଦୃଷ୍ଟିକୋଣରୁ ଦେଖିଲେ ଏହା ଉନ୍ନତ, କିନ୍ତୁ ଏମାନେ ସବୁବେଳେ ଏକ ଚାପ ଅନୁଭବ କରନ୍ତି। ଲାଗେ ଯେମିତି ଏକ ବଡ଼ ଭାଇ ଛୋଟ ଭାଇର ସବୁ ପ୍ରୟାସକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଏଭଳି ଏକ ଚାପ ଏବଂ ଚାପରୁ ବିରୋଧ ଏହା ସମ୍ଭବତଃ ମେକ୍ସିକୋରେ ଦେଖାଯାଉଥିବା ବେଳେ ଏଭଳି ଏକ ଅନୁଶୀଳନ ବା ଦୃଷ୍ଟାନ୍ତ ବାଂଲାଦେଶରେ ମଧ୍ୟ ଦେଖାଯାଉଛି। ଅନୁମାନ କରାଯାଉଛି କି ଅର୍ଥନୀତିରେ, ବ୍ୟାପାରିକ ନୀତିରେ, ନିର୍ମାଣ କ୍ଷେତ୍ରରେ ହେଉ, ଔଷଧ କ୍ଷେତ୍ରରେ ହେଉ, ସବୁଠି ଭାରତ ଯେମିତି ବାଂଲାଦେଶ ଉପରେ ସାହାଯ୍ୟ କରି ଏକ ପ୍ରକାର ଚାପ ସୃଷ୍ଟି କରୁଛି। ସମ୍ଭବତଃ ବାଂଲାଦେଶର ଜନତାମାନେ ଏକଥା ସ୍ୱତଃପ୍ରବୃତ୍ତ ଭାବରେ ପ୍ରକାଶ ନ କରୁଥିଲେ ମଧ୍ୟ କେଉଁଠି ନା କେଉଁଠି ଚିନ୍ତା କରୁଛନ୍ତି। ଯଦି ଆମେ ଅପରପଟରୁ ଦେଖିବା, ତାହେଲେ କେବେ ବି ଆପଣ ଦେଖିନଥିବେ କି ବାଂଲାଦେଶ କାହା ସହ କ୍ରିକେଟ ମ୍ୟାଚ୍ରେ ହାରୁଥିବ ଏବଂ ଭାରତୀୟମାନେ ଉତ୍ସବ ମନାଇଥାନ୍ତି। ମୋଟାମୋଟି ଭାବରେ ବାଂଲାଦେଶ ଏବଂ ବାଂଲାଦେଶର ପରିସ୍ଥିତି ବା ବାଂଲାଦେଶୀମାନଙ୍କୁ ନେଇ ଭାରତୀୟମାନଙ୍କର ଚିନ୍ତାରେ ଏମାନେ ନଥାନ୍ତି। ସମ୍ଭବତଃ ଏହାକୁ ଉପେକ୍ଷା କୁହାଯାଇପାରିବ ନାହିଁ। ଯେହେତୁ ବାଂଲାଦେଶୀମାନଙ୍କର ବିପକ୍ଷରେ କୌଣସି ଭାରତୀୟ ନଥାନ୍ତି, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ମଣିଷର ଚରିତ୍ର ହିସାବରେ ଏମାନେ ସମ୍ଭବତଃ ଭାରତର ଚିନ୍ତନରେ ସ୍ଥାନ ପାଇନଥାନ୍ତି। ଏଭଳି ସ୍ଥିତିରେ କିନ୍ତୁ ଭାରତୀୟମାନଙ୍କୁ ନେଇ, ଭାରତର ଯେକୌଣସି କାର୍ଯ୍ୟକଳାପକୁ ନେଇ ବାଂଲାଦେଶରେ ବିରୋଧ ଏକ ବଡ଼ ବିଷମ ପରିସ୍ଥିତି। ଏବଂ ଏଥିରେ ସରକାର ସ୍ତରରୁ ଯଦି ଦେଖିବା, ଉଭୟ ସରକାରଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇ ଏବଂ ବାଂଲାଦେଶ ସରକାରଙ୍କୁ ସବୁ ମତରେ ଭାରତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଯଦି ଆମେରିକାକୁ ଦେଖିବା, ଆମେରିକା ତ ବାଂଲାଦେଶରେ ଏମିତି ଚାପ ସୃଷ୍ଟି କରିଛି, ସମ୍ଭବତଃ ଆଗାମୀ ନିର୍ବାଚନରେ ଏହାର ଚାପର ପ୍ରତିକ୍ରିୟା ବାଂଲାଦେଶ ଦେଖିବାକୁ ପାଇବ। ଏପରିକି ଭିସା ନ ଦେବା ପର୍ଯ୍ୟନ୍ତ କଥା ଯାଇଛି। ଏଭଳି କ୍ଷେତ୍ରରେ ବାଂଲାଦେଶୀମାନେ ବା ବାଂଲାଦେଶରେ ଥିବା ବହୁଳ ଜନତା ଭାରତକୁ ବିରୋଧ କରିବାର ଯେଉଁ ପ୍ରକ୍ରିୟା, ତାହା ସମ୍ଭବତଃ ସମସ୍ତଙ୍କୁ ଚକିତ କରିଛି। ଏବଂ ଏହା ପଛର କାରଣ ଯଦି ଭଲ ଭାବରେ ଅନୁଧ୍ୟାନ କରାଯାଏ, ସମ୍ଭବତଃ ସେମାନେ ଏକ ଚାପ ଅନୁଭବ କରୁଥିବେ, ଯେମିତି ଭାରତ ବାଂଲାଦେଶ ଉପରେ ଚାପ ସୃଷ୍ଟି କରିଛି। କିନ୍ତୁ ଭାରତ ଦୃଷ୍ଟିକୋଣରୁ ଏହା କେତେବେଳେ ମଧ୍ୟ ସତ ନୁହେଁ, କାରଣ ବାଂଲାଦେଶ ଏକ ଉତ୍ତମ ପଡ଼ୋଶୀ। ବର୍ତ୍ତମାନର ବୈଶ୍ୱିକ ରାଜନୀତି ଏବଂ ରଣନୀତିରେ ପ୍ରତ୍ୟେକ ଦେଶର ଏକ ସ୍ୱତନ୍ତ୍ର ସାମର୍ଥ୍ୟ ରହିଛି ଏବଂ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହ ଯୋଡ଼ି ହେଲେ ହିଁ ଏକ ପ୍ରକାରର ସମତୁଲ ରଣନୀତି ଏବଂ ବ୍ୟାପାରିକ କ୍ଷେତ୍ରକୁ ମଜବୁତ କରିବାର ପ୍ରକ୍ରିୟା ଏବେ ବୈଶ୍ୱିକ ରାଜନୀତିରେ ବହୁଳ ମାତ୍ରାରେ ଦେଖିବାକୁ ମିଳିଛି। ଏଇଥିପାଇଁ ଯଦି ଆମେ ଦେଖିବା, ମାଲେସିଆ, ଇଣ୍ଡୋନେସିଆ, ମାଲଦ୍ୱୀପ, ଆରବର ଦେଶ, ଏହି ଦେଶମାନଙ୍କରେ ଭାରତୀୟମାନଙ୍କୁ ଘୃଣା କରିବା ସମ୍ଭବତଃ ଆପଣ ଦେଖିପାରିବେ ନାହିଁ। ଭାରତୀୟମାନଙ୍କ ସହ ଏମାନଙ୍କର ଉତ୍ତମ ସମ୍ପର୍କ ରହିଛି। ତେଣୁ ଏମାନେ ଧର୍ମ ଅନୁଯାୟୀ ଏକ ପୃଥକ ରାଷ୍ଟ୍ର ହେଲେ ବି ଭାରତୀୟମାନଙ୍କ ପାଇଁ ଏମାନଙ୍କ ମନରେ କୌଣସି ପ୍ରକାରର ବିଦ୍ୱେଷ ଭାବ ସହଜରେ ପରିଲକ୍ଷିତ ହୁଏ ନାହିଁ। ଏଭଳି ସ୍ଥିତିରେ ଅତି ନିକଟରେ ଏବଂ କୌଣସି ସୀମା ସମସ୍ୟା ନଥାଇ ବାଂଲାଦେଶର ଜନତାମାନଙ୍କ ଭିତରେ ଏଭଳି କ୍ରିକେଟ ମ୍ୟାଚ୍କୁ ନେଇ ଭାରତୀୟମାନଙ୍କର ହାରିବାକୁ ନେଇ ଉତ୍ସବ ମନାଇବା ସମ୍ଭବତଃ ଏକ ଚିନ୍ତିତ ପ୍ରସଙ୍ଗ। ଏବଂ ଆଗକୁ ଚାଲି ଯେଉଁଭଳି ଭାବରେ ବିମଷ୍ଟେକ୍ ଦେଶମାନଙ୍କ ମଧ୍ୟରେ ଭିସାକୁ ଫ୍ରି କରିବା ପାଇଁ ଯେଉଁ ଦାବି ହେଉଛି, ଭାରତ ନିଶ୍ଚିତ ମାତ୍ରାରେ ବାଂଲାଦେଶ କ୍ଷେତ୍ରରେ ଦୁଇଥର ଚିନ୍ତା କରିବ, ଏକଥା ଜଣାପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।